ପ୍ରାଣୀ ଚିକିତ୍ସକ ମାନସ ଦାସଙ୍କ ଅପହରଣ ଘଟଣାକୁ 5 ଦିନ ବିତିଗଲାଣି। ଝାଡ଼ଖଣ୍ଡରେ ବ୍ୟବସାୟ କରୁଥିବା ମାନସ ଭୁବନେଶ୍ୱର ଫେରିବା ବାଟରେ ଗତ ମଙ୍ଗଳବାର କିଡ୍ନାପ ହୋଇଯାଇଥିଲେ, କିନ୍ତୁ ଏଯାଏଁ ତାଙ୍କର ପତ୍ତା ମିଳୁନାହିଁ। ତିନିଟି ରାଜ୍ୟର ପୋଲିସ ତନାଘନା କରୁଛି। ଏପଟେ ଟୋଲଗେଟ୍ ସିସିଟିଭିରୁ ମିଳିଥିବା ସୁରାଗ ଚିନ୍ତା ବଢ଼ାଇ ଦେଇଛି। ପୋଲିସ ପୋଷାକ ପିନ୍ଧିଥିବା କିଛି ବ୍ୟକ୍ତି ମାନସକୁ କିଡ୍ନାପ କରିଥିବା ସନ୍ଦେହ କରାଯାଉଛି। ମୋ ପୁଅ କଣ ଦୋଷ କରିଥିଲା? ତାକୁ କାହିଁକି କିଏ ନେଇଯାଇଛି? ମୋର ଗୋଟିଏ ବୋଲି ପୁଅକୁ ଫେରାଇ ଆଣ, ଏହା ଜଣେ ମାର ଆକୁଳ ନିବେଦନ।
ହାତ ଯୋଡ଼ିକିରି କହୁଛି, ମୋ ପୁଅ କେମିତି ଘରକୁ ଆସିବ।
ଭୁବନେଶ୍ୱରର ପ୍ରାଣୀ ଚିକିତ୍ସକ ମାନସ ଦାସ ଝାଡ଼ଖଣ୍ଡ ଡୁମୁରି ଥାନା ଅଞ୍ଚଳରୁ କିଡ୍ନାପ ହେବାର ଏହା ଭିତରେ 5 ଦିନ ବିତିଗଲାଣି। କିଡ୍ନାପର ମାନେ ମାନସକୁ ମୁଣ୍ଡ ଜାମିନ ରଖି 5 କୋଟି ଟଙ୍କା ମାଗିଛନ୍ତି। ମାନସ ପ୍ରାଣୀ ଚିକିତ୍ସକ ଭାବେ କାମ କରିବା ସହ ଝାଡ଼ଖଣ୍ଡରେ ବ୍ୟବସାୟ ମଧ୍ୟ କରୁଥିଲେ। ଗତ ମଙ୍ଗଳବାର ରାତିରେ ମାନସ ଭୁବନେଶ୍ୱର ଆସିବା ପାଇଁ ନିଜ ମର୍ସିଡିଜ୍ କାରରେ ବାହାରିଥିଲେ। ସାଙ୍ଗରେ ଆଉ 2 ଜଣ ମଧ୍ୟ ଥିଲେ। ହେଲେ ବାଟରେ ତାଙ୍କୁ ଅପହରଣ କରି ନିଆଯାଇଥିବା ଫୋନ୍ ଆସିଥିଲା। ଖବର ପାଇବା ପରେ ମାନସଙ୍କ ପତ୍ନୀ ଓ ଭିଣେଇ ଝାଡ଼ଖଣ୍ଡ ପୋଲିସର ସହାୟତା ଲୋଡ଼ିଛନ୍ତି। ଏପଟେ ଘରେ ବୁଢ଼ା ବାପା ମା ପୁଅର ଫେରିବା ବାଟକୁ ଚାହିଁ ରହିଛନ୍ତି।
ଗାଡ଼ି ଲାଇସେନ୍ସଟାକୁ ଆଣିଲେ, ଆଣିକିରି ତାକୁ କନଫର୍ମ ହେଲେ ଯେ ସେ ଇଏ କରିଛନ୍ତି, କିଡନାପ ହେଇଛି ବୋଲି। ଟୋଲ ଗେଟ୍ ପାଖରେ ସିସିଟିଭି କ୍ୟାମେରାରେ ସେମାନେ ଦେଖିକିରି ସେମାନେ ଇଏ କଲେ, ଡାଉଟ୍ କଲେ ଯେ କ୍ଲିଅର ହେଲେ ଯେ ସେମାନେ ଅପହରଣ ହେଇଛି ବୋଲି।
ନା, ଏପର୍ଯ୍ୟନ୍ତ ତ କିଛି ପୋଲିସ କାହିଁ ସେମିତି କିଛି ଇଏ କରିନାହାନ୍ତି, ଡିଟେକ୍ଟ କରିପାରୁନାହାନ୍ତି। କିଏ ଜାଣି ଓଡ଼ିଶାର ଇଏରୁ ପ୍ରେସର ପଡ଼ିଲେ ବୋଧେ କରିବେ, ମୁଁ ଜାଣିପାରୁନି କିଛି। କିଛି ଏତେ ପର୍ଯ୍ୟନ୍ତ ସଲ୍ୟୁସନ ତ ବାହାର କରୁନାହାନ୍ତି। ତ ଯେତେ ପର୍ଯ୍ୟନ୍ତ ସଲ୍ୟୁସନ ବାହାରିନି, ଆମେ କେମିତି କଣ କହିବୁ?
ଝାଡ଼ଖଣ୍ଡ ପୋଲିସ ରାତି ପାଟ୍ରୋଲିଂ କରୁଥିବା ବେଳେ ମାନସଙ୍କ କାର ରାସ୍ତା ଉପରେ ଥିବା ଦେଖିଥିଲା। ତା ଭିତରୁ ତାଙ୍କ ଡ୍ରାଇଭିଂ ଲାଇସେନ୍ସ ପାଇ ପରିବାର ସହିତ ଯୋଗାଯୋଗ କରାଯାଇଥିଲା। କାର ମିଳିଥିବା ସ୍ଥାନରୁ କିଛି ଦୂରରେ ଥିବା ଏକ ଟୋଲଗେଟ୍ର ସିସିଟିଭି ଯାଞ୍ଚ ପରେ ପୋଲିସକୁ କିଛି ସୁରାଗ ମିଳିଛି। ଏକ ଏସ୍ୟୁଭି ଗାଡ଼ିରେ ପୋଲିସ ପୋଷାକ ପିନ୍ଧିଥିବା କିଛି ବ୍ୟକ୍ତି ମାନସକୁ ଅପହରଣ କରି ନେଇଥିବା ସନ୍ଦେହ କରାଯାଉଛି। ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଓ ବିହାରର ପୋଲିସର ମିଳିତ ଟାସ୍କ ଫୋର୍ସ ଏହି ଘଟଣାର ତଦନ୍ତ କରୁଛି। କମିଶନରେଟ୍ ପୋଲିସ ମଧ୍ୟ ଏହି ଘଟଣାରେ ଝାଡ଼ଖଣ୍ଡ ପୋଲିସ ସହ ଯୋଗାଯୋଗରେ ଅଛି।
ଗିରିଡି ଜିଲ୍ଲାର ପୁଲିସର ନଜରକୁ ଇଭେଣ୍ଟ ଆସିଲା, ସେ ସମୟରୁ ଆମେ ସେମାନଙ୍କ ସାଙ୍ଗେ ଯୋଗାଯୋଗରେ ଅଛୁ and we are maintaining a very close cooperation. ଯେ କିଛି ଇନଫର୍ମେସନ ସେମାନେ ଚାହୁଁଛନ୍ତି, ସେ ଇନଫର୍ମେସନଟା ଆଦାନ ପ୍ରଦାନ କରାହେଉଛି and I understand that Bihar Police, Jharkhand Police और ଓଡ଼ିଶା ପୁଲିସରେ ହାଇଏଷ୍ଟ ଲେଭେଲରେ ଏ ବିଷୟରେ କୋଅପରେସନ ଅଛି।
ମାନସଙ୍କ ଅପହରଣ ପରେ ଅନେକ ପ୍ରଶ୍ନ ଉଠିଛି। ପୋଲିସ ପୋଷାକ ପିନ୍ଧି କିଡନାପର କିଏ? ମାନସଙ୍କ ସହ ଅନ୍ୟ 2 ଜଣଙ୍କୁ ଅପହରଣ କରିବା ପଛରେ ଉଦ୍ଦେଶ୍ୟ କଣ? ଅପହରଣ ପଛରେ ବ୍ୟବସାୟିକ ଶତ୍ରୁତା ଅଛି କି?
ଝାଡ଼ଖଣ୍ଡରେ 4 ଦିନ ହେଲା ଅପହରଣ କରିନେଇଥିବା ଡକ୍ଟର ମାନସ ଦାସ ଏବେ କେଉଁଠି? ଝାଡ଼ଖଣ୍ଡ ପୋଲିସ ଯାହାର ଛାନଭିନ କରୁଛି ଏବଂ ପରିବାର ଲୋକ ଏବେ ଚିନ୍ତାରେ। ଘରେ କେବଳ ବୁଢ଼ା ବାପା ମା ଅପେକ୍ଷା କରି ରହିଛନ୍ତି, ତାଙ୍କର ଗୋଟିଏ ପୁଅ କେବେ ଫେରି ଆସିବ ନିଜ ଘରକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।